கரெக்டாக வருதுங்க. 500 ரூபாய் கூட எடுத்துக்கணும்.
கேஜி இந்த மீன்.
சென்டர் பீஸ் எல்லாம் வரது இல்லம்மா. சென்டர் பீஸ் எப்படிம்மா கொடுக்க முடியும் உங்களுக்கு? ஏன்னா வால் சைடு யாரும் வாங்க மாட்டாங்க. ஏன்னாக்கா உங்களுக்கு
भेटकी कैसा है?
இது பாருங்க, இது எப்படி
भेटकी, भेटकी।
बेटकी, ब्लैक बेटकी चाहिए?
नहीं नहीं।
यही वाला ना?
नहीं नहीं, और वो भेटकी नहीं है।
वो बेटकी नहीं है मैडम, वो सलमान है।
अच्छा, सलमान भेटकी पीस।
केजी।
भेटकी है, भेटकी। कैसा है भेटकी किलो? 680। ଏଇଟା ଭେଟକି ମାଛ, ଏ ମାଛ ନେବି। ଏଠାରେ କଣ୍ଟା କମ୍ ରହେ, ବାବାଙ୍କୁ ମାଛଟା ବହୁତ ପସନ୍ଦ। ये देखिए भेटकी, भेटकी देखिए। ये कौन सा मछली है ये वाला?
वो बाटा है बड़ा, 1.84।
नहीं, थोड़ा बड़ा रखिए, बोलिए ना। ତ ମାଛ ଧୋଇକି ରଖିଦେଲି। ଏବେ ଯେତିକି କରି ସେତିକି ଏକା ବେସର କରିଦିଏ। ବାକି ତ ତିନି ଚାରିଟା ପିସ୍ ରଖିଦେବି, ବାକି ସବୁ ବେସର କରିଦେବି। ବେସରଟା ଟିକେ ଭଲ ଲାଗିବ। ମୋ ପାଟି କିଛି ଭଲ ଲାଗୁନି ଖାଇବା ପାଇଁ ମୋତେ। ତ ମା କାଲି ଜାମ ଆଣି ଦେଇଥିଲେ, ଆଉ ବେଗରେ କ'ଣ ଆଣିଛନ୍ତି, ବଢ଼ି ଆଣି ଦେଇଛନ୍ତି, ଫୁଲ ବଢ଼ି। ଆଉ ଆମର ଗାଁ ନଡ଼ିଆ, ଗାଁ ଗଛର ନଡ଼ିଆ। ଆଉ ଗୋଟେ ଦେଶୀ ଆଳୁ, ଆଉ ଗୋଟେ ସାରୁ। ମା ଏତେ ଆଣି ଦେଇଛନ୍ତି ଆଉ ଗାଁରୁ। ପରିବା ପତ୍ର ନେଇକି ଆସିଲେ ହବି। ଶାଗ ଏଥର ଆଣିଛନ୍ତି, ଶାଗ ଟିକେ ଅଛି ମଧ୍ୟ, ମିଶେଇକି ଭାଜିଦେବି ଭାବୁଛି। ସେ ନାଲି ଶାଗ ଟିକେ ଅଛି, ଏ ଶାଗ ସେ ଶାଗ ମିଶେଇକି ଭାଜିଦେବି ଆଉ। ହଁ, ମିଶେଇକି ଭାଜିଦେଲେ ହବ। ମୁଗ ଯାଇ ଆଣିନ କି?
ମୁଁ ଜାଣିବାର ଥିଲା।
ମୁଗ ଯାଇ ଆଣିଥିଲି ଟିକେ, ହଁ ତ ପୁରା କରିଦେଇଥାନ୍ତି ଯେ କାଞ୍ଜି କରି ତ ଟିକେ। ମା କହୁଥିଲେ କାଞ୍ଜି ଟିକେ କରୁ ଝିଅ ବୋଲି, କାଞ୍ଜି ଟିକେ କରି, ସଜ କାଞ୍ଜି ଏକା। ମୁଁ ଆଇକି ଶୋଇ ପଡ଼ିଥିଲି ସାଙ୍ଗମାନେ। ମାଛ ଧୁଆ ଧୁଇ କଲି, ଲୁଣ ହଳଦୀ ଗୋଳେଇଲି।
ଆଉ ଫ୍ୟୁଜ୍ ପଡ଼ିଲାଣି ସାଙ୍ଗମାନେ, ଟିକେ ଥଣ୍ଡା ଜ୍ୱର ହେଇଯାଇଛି।
ହଁ।
ନାଇଁ କି?
ତ ମୁଣ୍ଡଟା ଭାରି ଭାରି ଲାଗୁଛି। ଜ୍ୱର ବେଶୀ ନାହିଁ ସାଙ୍ଗମାନେ, ଖାଲି ମାନେ ବଡି ପେନ୍ ଟିକେ ହେଉଛି, ଯେମିତି କହିଥିଲି ସକାଳେ। ହେଲା, ଜୟ ଜଗନ୍ନାଥ ସାଙ୍ଗମାନେ, welcome back.
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ, welcome back to my Welcome back to my channel Rashmi Odia blogs.
Rashmi channel.
ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଏବେ ଟିକେ ଭଲ ନାହିଁ, ହେଲା ଆଜି ଟିକେ ଭଲ ନାହିଁ, ଆଉ ଟିକେ ଟିକେ ଭଲ ନାହିଁ। ଆଉ ତ ଆଳୁ ନେଇକି ଆସିଥିଲେ, ଫୁଲକୋବି ଆଣିଛନ୍ତି, କ'ଣ ଭାଜିବି, ଶାଗଟା ଭାଜିଦେବି। ଶାଗ ଆଉଥରେ ବିଡ଼ାରେ ନେଇକି ଆସିଛନ୍ତି, ଟିକେ ଅଳ୍ପ ଶାଗ ବି ଅଛି। ତ ଶାଗ ଟିକେ କରିଦେଇ କାଞ୍ଜି ଟିକେ କରିବି, ଯେମିତି କହୁଥିଲେ ନା, ମା କହୁଥିଲେ ନା କାଞ୍ଜି ଟିକେ କରୁ ଝିଅ ବୋଲି, ମୋ ପାଟି ଟିକେ ଭଲ ଲାଗେ। ମୁଁ କହିଲି ହଁ ସତ କଥା, ମୋତେ ବି କାଞ୍ଜି ଭଲ ଲାଗେ। ଆଉ କାଞ୍ଜିର ପରିବା ବି ସବୁ ଅଛି, ମୂଳା, ବାଇଗଣ, ବାଇଗଣ କହୁଛି, ମୂଳା ଆଉ ସେ ଟିକେ ଲାଉ ଟିକେ ଅଛି, ଆଉ ଟିକେ ପମ୍ପକିନ୍ ସବୁ ପକେଇକିରି କାଞ୍ଜି କରି, ଆଉ କ'ଣ ଟିକେ ଭଜା କରି, ଆଉ ମାଛ ବେସର କରି। ହେଲା, ଗୋଟେ ସୋରିଷ ଟିକେ ବାଟି ତ ଖାଲି। ହଁ, ମୁଁ ଏଠି ବଇକି ପରିବା କାଟି ଦେଉଛି। ଠିଆ ହେଲେ ଖାଲି ଛେଚି କଚାରି ଲାଗୁଛି, ଇଚ୍ଛା ହଉନି। ପାଳଙ୍ଗ ସାଙ୍ଗେ ଆଣିଥାନ୍ତୁ ହେଲେ ବୋଇତାଳୁ ମୂଳା ସବୁ ପକେଇକି କରିଥାନ୍ତେ, ବାବା ଖାଇଥାନ୍ତେ ହେଲେ।
ତାଙ୍କେ ଏ ଶାଗରୁ ପାଳଙ୍ଗ ଶାଗଟା ଭଲ ଲାଗୁଛି। ମୋତେ ପଚାରିଥିଲେ ମୁଁ କହିଥାନ୍ତି। ମୁଁ ଶାଗ ଆଣିବ, ପରିବା ଯାକ ଥରେ ଆଣିବ ବୋଲି ମୁଁ ଜାଣିନଥିଲି। କାଲି ତ ପରିବା ଆଣିଥିଲି ଯେ ଭର୍ତ୍ତି ହେଇକି ଫ୍ରିଜ୍ରେ ଅଛି। ତାଙ୍କ ମୋତେ ଯେମିତି ମାଛ ମାଂସ ଦେଖିକି କ'ଣ ହେଇଯାଉଛି, ତାଙ୍କୁ ସେମିତି ପରିବା ପତ୍ର ଦେଖିଲେ କ'ଣ ହେଇଯାଉଛି। ତାଙ୍କ ମାର୍କେଟ ଯିଲେ ଖାଲି ହାତରେ ଆଇବେନି। ଫୁଲକୋବିଟା କରିଦେଇକି ଏବେ ନହେଲେ।
କୋବିଟା କରିଦା।
ହୁଁ। ରାତି କ'ଣ ବିନ୍ସ ଫିନ୍ସ ଭାଜିଆ ହେଲା।
ଆଣିଲି କୋବିଟା ପରା।
ଫୁଲ୍ ଫ୍ରେଶ୍ ଅଛି। ଫୁଲକୋବି କରିଦେଇ, ଶାଗ କରିଦେଇ, ମାଛ କରିଦେଇ, କାଞ୍ଜି।
ବାସ୍।
କାଞ୍ଜି ଆଉ କିଛି କରିବି ନା।
ଆଉ କିଛି କରୁନ।
ବାସ୍, ଏ ଚାରିଟା କଲେ ହେଇଯିବ। ଆଉ ରାତି କ'ଣ ଭଜା ଭାଜି କରିବି।
ଦିଟା ଶାଗ କରିଦବା ପରା।
ହଁ, ଗୋଟାକ ମୁଁ ସଫା କରିଦେବି।
ମୁଁ କରିଦଉଛି ନା।
ତମ ସୋରିଷ ଟିକେ ବାଟିକି ଦିଅ। ନାଇଁ, ମୁଁ ସଫା କରିଦେବି। ସଫା କରିବ କ'ଣ, ତମେ ସୋରିଷ ଟିକେ ବାଟିଦିଅ, ମାଛ ତରକାରୀଟା କରିକି।
ଏଇଟା ତମେ ଛଡ଼େଇ ଦେଇଛ ବୋଧେ?
ହଁ।
ଖାଲି ଧୋଇବା କଥା।
ହଁ, ସେ ମିଶେଇ ଦେଇ ମୋ ଦାଣ୍ଡ ଘର ଦେଇଦିଅ, ମୁଁ ବହି ପଡ଼ିବି। ନହେଲେ ଏଇଟା ବହି ପଡ଼ୁଛି ନା, ଦାଣ୍ଡ ଘରେ ବହି ପଡ଼ିବ, ଫ୍ରି ଲାଗିବ ମୋତେ ଟିକେ। ମୋତେ ଟିକେ ଗରମ ପାଣି ଦିଅ। ଏଇଠି ବାବୁ ଆଜି ହବି ଏକା ପୂଜା କରିଦେଲେ। ହବି ପୂଜା କରିଦେଇଛନ୍ତି। ରୋଷେଇବାସ କରୁଥୁ, ମା ଆସିବେ, ବାବା ମା ରୋଷେଇବାସ କାମ ସରୁ ଆଉ ମା ଆସି ଆଙ୍କିକା ଯାଇକି ଆଣିବେ ମାଆକୁ। ସେଇଠି ଆସିଲେ ନା, ସେଇଟା ଘର ଫର ଟିକେ ସାଇଜ୍ କରୁଛନ୍ତି। ଆଉ ବନ୍ଦ ହେଇକି ଥିଲା ନା ଘର ଯାଇକି। ମୋତେ ଭଲ ଲାଗୁନି, ନହେଲେ ମୁଁ କେଡ଼େ ସ୍ପିଡ଼ରେ କରିସାରନ୍ତାଣି। ଆଜି ଭଲ ଲାଗୁନି ଯେ ଗାଡ଼ିଟା ଟିକେ ସ୍ଲୋ ହେଇଯାଇଛି ଆଜି ମୋର, ଉଠି ପଇକିରି କାମ
ମୁଁ ହେଲ୍ପ କରିଦେବି କହୁଛି ପରା।
ହଁ, ଏବେ ହବି ହେଲ୍ପ କରିଦେ ମୋତେ ଟିକେ, ବସିକି କାଟିଦେବି।
କୋ ନେକ୍ସଟ କାମ କ'ଣ? ମୁଁ ଗରମ ପାଣି ଦେଇଦେବି।
ମୋତେ ଗରମ ପାଣି ଦିଅ, ସୋରିଷ ଟିକେ ବାଟି ଦିଅ, ମାଛଟା ବସେଇ ଦେବି, ମୁଁ କାଞ୍ଜି ବସେଇ ଦେବି ବାସ୍।
ବଟା ହବ।
ହଁ, ରସୁଣ ପଡ଼ିବନି, ବାବା ଖାଇବେନି। ଅଳ୍ପ ଦୁଇଟା କୋଳ ପକେଇଲେ ଖାଇବେ, ବେଶୀ ଖାଇବେନି। ଖାଲି ବାନ୍ତି ଗୋଟାର ତ ଖାଲି ଆସୁଛି। ଆଉ ଏଇଟା ଗୋଟେ ଖଡ଼ା ଶାଗ ଆଣିଛନ୍ତି। ସେଦିନ ନାଲି ଶାଗ ବେଶୀ ହେଇଯିବ, କଡ଼େଇରେ ବି ହେଇଥିଲା। ଆଉ ଏତିକି ରଖିଛି, ଏତିକି ବାଜି। ମୋତେ ପ୍ଲାଷ୍ଟିକ୍ ବାଲ୍ଟିଟା କାହିଁ ଦେଲ ଭାଇ?
ଗୋଟେ ବିଡ଼ା କରିଦେଲ।
ଏ ପ୍ଲାଷ୍ଟିକ୍ ବାଲ୍ଟିରେ ଧୋଉନି ମୁଁ ଏଇଟା।
ଡାଲିରେ ଧରିଲା ପରେ ନିଅ।
ପୁରା ଗରମ ଦେଇଛ ନା?
ପିଇକି ଦେଖ।
ଏ ବୁଲ କେଡ଼େ ଗରମ ଦେଇଛନ୍ତି। ମୋତେ ପନିକି ଦେଇଦିଅ ମୋର। ଆଉ ସବୁ ଠିଆ ହେଇ କାଟି ପାରିବିନି ପରିବା ପତ୍ର, ବଇକି ଏକା ପନିକିରେ ଗୋଟେ ଗୋଟେ କାଟିବି ସବୁ। କାଞ୍ଜି ପାଇଁ ପରିବା ଦେଇଦିଅ, ମୁଁ କାଞ୍ଜି ମାଛ ବସେଇ ଦେଇ। ତାଙ୍କେ ମା ପୁଅ ନିରାମିଷ ଖାଇବେ, ମାନେ ମୋ ଶାଶୁ ଖାଉନାହାନ୍ତି କି ଇଏ ଖାଇବେନି ଆମିଷ। ଆମେ ଶ୍ୱଶୁର ବୋହୂ ଆଇଁଷ ପାଟି, ଆମର ଆଇଁଷ ଖିଆ ହେବ। ମୋତେ ଆଜି କ'ଣ ପାଇଁ କେଜାଣି କିଛି ଖାଇବାକୁ ଇଚ୍ଛା ହେଉନି। ମାଛ ଏତେ ଭଲ ମାଛଟା ମଧ୍ୟ ଆଣିଛି। ବାବାଙ୍କର ଭେଟକି ମାଛଟା ବହୁତ ପସନ୍ଦ। ଭେଟକି ଆଉ ଭାକୁର ମାଛ ତାଙ୍କୁ ଟିକେ ବେଶୀ ଇଚ୍ଛା। ତ ଭାକୁର ତ ମୁଁ କହିଲା ଭାକୁର ତ ଆଉ ଥରେ ଆଣିବା, ଏବେ ଭେଟକି ମାଛଟା ଆସିଥିଲା।
ନିଅ।
ନେବା। ଭେଟକି ମାଛଟା ଆସେ, ବେଳେବେଳେ ଆସେନି, କିନ୍ତୁ ଆଜି ଆସିଥିଲା। ଭଲ ମାଛଟା, ବଡ଼ ମାଛଟା ଆଣିଥିଲା। ମୁଁ କହିଲି ଆଣିଦେବି ଭେଟକି ମାଛଟା। ତାର ବିଲକୁଲ ବି କିଛି ଖାଇବା ପାଟିରେ କିଛି ଖାଇବାକୁ ଇଚ୍ଛା ହେଉନି, ଖାଲି ଶୋଷ ଏକା ହେଉଛି, ଗରମ ପାଣି ପିଇବାକୁ ଇଚ୍ଛା ହେଉଛି ହେଲା, କୌଣସି ପ୍ରକାର ଖାଇବାକୁ ଇଚ୍ଛା ହେଉନି। ହେଲେ ମାଛ ଆସିଛି, ମୁଁ କେତେ ଖୁସି ହେଇକିରି ରାନ୍ଧି ସାରନ୍ତିନି। ବିଲକୁଲ ବି ମାଛ ମୋତେ ଆଜି ଖାଇବାକୁ ଇଚ୍ଛା ହେଉନି।
ସେଟା ଦେବି ତମକୁ ଶାଗ ନାଡ଼ ରଖିବାକୁ।
ହଁ, ଏଇଟା ପକେଇଦେବ ତ। ମୁଁ ତମେ କହିଥାନ୍ତ ହେଲେ ମୁଁ ତୁମକୁ କହିଥିଲି ନା ଶାଗ ଅଛି ବୋଲି, ହେଲେ ତୁମେ ଆଉଥରେ ଆଣିଦେଲ। ଆଣିଲ ଯଦି ପାଳଙ୍ଗ ଶାଗଟା ଆଣିଥାନ୍ତ ହେଲେ ତାଙ୍କୁ ଖୁସି ହେଇକିରି ଖାଇଥାନ୍ତେ ଆହୁରି ବୋଇତାଳୁ। ଆଁ ହଁ, ଏବେ ଆଉଥରେ ଆଣିଲେ ତା କ'ଣ କରି ଆଉ ଆଣିବନି କି? ଆଁ ଭଲ ଶାଗଟା ଯେ ଏତିକି ବିଡ଼ା ଖୁଅ। ଆଣିଲେ ସବୁ ଯାକ ଥୋଇଲେ ଆସି କ'ଣ ହବ?
ନିଅ।
ହଁ, ଏଇଟା ଜିନ୍ସ ଶାଗ ଅଛି ଦେଖ। ଗୁରୁବାର ଦିନ ଭାଜିଥିଲା, ବାକି ଜିନ୍ସ ସେମିତି ଅଛି। ଭେଣ୍ଡିଟା ତ ଗୋଟା ଗୋଟା ପଛେ ଖାଲି ଫଡ଼ା କରି ପକେଇ ସେତିକି ଲାଗୁ। ମୂଳା ଦୁଇଟା ଯା ଦେଇଦେଉନ।
ବାଇଗଣ ପକେଇବ?
ନାଇଁ, କାଞ୍ଜିରେ ବାଇଗଣ ପଡୁନି।
କ'ଣ?
ସୋରିଷ ବାଟି ଦିଅ ଟିକେ। କାଞ୍ଜିରେ ନା ମୂଳା ସାଙ୍ଗରେ ଏ ନାରଳ ପକେଇବାକୁ ଭଲ ଲାଗେ କାଞ୍ଜି, ନହେଲେ ଆମ୍ବିଳ କରିଗଲେ। ମୋ ଟୋନ୍ଟା ଟିକେ ଗଣ ଗଣ ଶୁଭୁଛି କି ନାକରେ କହିଲା ପରିଆ? ଆଁ ହଁ, ମୋତେ ସେମିତି ଲାଗୁଛି ଯେ ଆପଣମାନେ ସେମିତି ଶୁଭୁଛି ନା ସାଙ୍ଗମାନେ, ଟିକେ ନାକରେ କଥା କହିଲା ପରିଆ। କଣ ପାଇଁ କେଜାଣି ନାକରେ କହୁନି, ତଣ୍ଟିରେ କହୁଛି। ହେଲେ
ତମର ଜାମ୍ ହେଇଛି।
ହଁ, ମୋତେ କଥା ଶୁଭୁଛି, ମୋ କାନକୁ ସେମିତି ଶୁଭୁଛି ନା କ'ଣ କରିବି? ସିନା ଟିକେ ଖାଇଥିଲି ତ ଭଲ ଲାଗିଥିଲା, ଆଉ ଥରେ ଛେଚି କଚା ଲାଗିଲାନି, ଟାଇମ୍ ହେଇନି ନା। ବାବା ସୋରିଷ ବଟାରେ ରସୁଣ ବେଶୀ ପକେଇଲେ ଖାଇବେ ନାହିଁ, ରସୁଣ ତାଙ୍କୁ ଗନ୍ଧ ହଉ, ରସୁଣ ବେଶୀ ତାଙ୍କୁ ଖାଇପାରନ୍ତିନି। ତ ଖାଲି ଅଳ୍ପ ଟିକେ ରସୁଣ 2-3ଟା ପକେଇବ। ଶିଳରେ ବାଟିଲେ ବେଶୀ ବିଛା।
ଦେହଟା ଟିକେ ଭଲ ଲାଗନ୍ତା, ଶିଳରେ ବାଟି ଦେଇଥାନ୍ତି। ଦେହଟା ଭଲ ଲାଗୁନି, ଖାଲି ବାଟି ପାରିବିନି ଶିଳରେ ଆଉ। ହଁ, ରାଗ କଲେ ଖାଇବେନି, ସେତିକି ତ ରାଗ କଲେ ଖାଇପାରିବେନି।
ଓକେ।
ନିଅ, ଖାଲି ଅଳ୍ପ ଟିକେ ଆଗ ସିନି ବୁଲେଇ ଦିଅ, ତାପରେ ଅଳ୍ପ ଟିକେ ପାଣି ପକେଇ ବାଟ।
ଆଗ ବୁଲେଇ ଦିଅ?
ହଁ।
କି ପାଣି ପକେଇ ବାଟିଲେ କ'ଣ ହବ?
ନାଇଁ, ବେଶୀ ପାଣି ପକେଇଲେ ଛିଣ୍ଡିବନି ତ, ଅଳ୍ପ ସୋରିଷ। ତ ସାଙ୍ଗମାନେ, ଶାଗ, ପରିବା ପତ୍ର ସବୁ କାଟିଦେଲି। ପ୍ରଥମେ କାଞ୍ଜି ପାଇଁ ପରିବା କାଟିଦେଲି। ଆଉ ଭେଣ୍ଡି ତ ଗୋଟା ଗୋଟା, ମାନେ ସେମ୍ ଟାଇମ୍ ପଛରେ ପକେଇବି ନା, ସେଥିପାଇଁ ସେମ୍ ଟାଇମ୍ କାଟିକିରି ପକେଇଦେବି, ଦୁଇ ଗୋଡ଼ି କରିଦେବି। ଆଉ ଭଲ ଭେଣ୍ଡିଟା, ଫ୍ରେଶ୍ ଭେଣ୍ଡିଟା ଥିଲା। ଆଉ ଏଇଟା ଶାଗ ସେଦିନର ଯେଉଁ ଗୁରୁବାର ଦିନ ଶାଗ ଅଧା ଭାଜିଥିଲି, ଆଉ ଅଧା ଶାଗ ଥିଲା। ପୁଣି ହବି ଆଣିଥିଲେ ଆଜି ଶାଗ, ସେ ଶାଗ ଯାକ ବାଛୁଛି ହେଲା। ଆଉ ମୋ ପାଟିକି ଆକ୍ଚୁଆଲି ଜ୍ୱର ପାଟିକି ନା ମୋତେ ଶାଗ ଭଜା ବହୁତ ପସନ୍ଦ, କିନ୍ତୁ ମୋତେ ଶାଗ ଭଜା ସେଦିନ କିଛି ଖାଇବାକୁ ଇଚ୍ଛା ହେଲାନି ଜ୍ୱର ପାଇଁ। ଆଉ ଏବେ ତ ଜ୍ୱର ଟିକେ ଟିକେ ଭଲ ହେଇଗଲାଣି, ମାନେ ଭଏସ୍ ଓଭର ଦେଉଛି, ଜ୍ୱର ଆସୁନି, ଜ୍ୱର ଛାଡ଼ିଗଲା। ସେଇ ଗୋଟେ ଦିନ ଏକା ଟିକେ ରହିଲା, ସକାଳେ ସେଟା ନଥିଲା, କିନ୍ତୁ ରାତିରେ ଆଉ ଖରାବେଳେ ଟିକେ ଫିଭର ରହିଥିଲା। ଆଉ ତାପରେ କ'ଣ ନା ମେଡ଼ିସିନ ଖାଇଦେଲେ 5-6 ଘଣ୍ଟା, 8 ଘଣ୍ଟା ତ ନାହିଁ, 5-6 ଘଣ୍ଟା ଟିକେ ଭଲ ଲାଗୁଥିଲା। ତାପରେ ଆଉଥରେ ଯୋଉଟାକୁ ସେଇଟା। ତାପରେ 2 ଦିନ ମାନେ ଟିକେ ଏମିତି ଲାଗିଲା, 3-4, ଏବେ ଟିକେ ଭଲ ଅଛି ଦେହଟା। ଆଉ ଏବେ ଦେଖନ୍ତୁ, କାଞ୍ଜି ବସେଇବାକୁ ପଳେଇ ଆସିଲି। ମୁଁ ତ ଭାତରେ କାଞ୍ଜି କରେ, ଖୁଦରେ କରେ ବହୁତ କମ୍, ଖୁଦ ତ ମଧ୍ୟ ନାହିଁ ଏବେ। ଆଉ ମୁଁ ଭାତରେ ଏକା ପ୍ରାୟ କରିଦିଏ, ଗରମ ଭାତରେ କରେ, ନହେଲେ ରାତିରେ ଯଦି ଭାତ ଥିଲେ ମଧ୍ୟ ପୁରା ଚକଡ଼ା ଚକଡ଼ି କରିକିରି ପାଣି ଦେଇ ଦେଇଥିଲି। ପାଣି ତାପରେ ଆଉ ଥରେ ଟିକେ ଫୁଟିଲା ପରେ ପକେଇଦେଲି ମୁଁ ଏଥିରେ ସବୁ ଯାକ ପରିବା ପତ୍ର। ପାଣି ଫୁଟିବ କ'ଣ, ଟିକେ ଖାଲି ଗରମ ହେଇସାରିଲା ପରେ ଆଉ ପରିବା ପତ୍ର ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା ଟିକେ ପକେଇକି 2ଟା 3ଟା ସିଟି ଲଗେଇଦେବି। ଆଉ ତାପରେ କାଞ୍ଜି ସିଝିଯିବ। ତ ଏବେ ମୁଁ ମାଛ ତରକାରୀଟା କରି ପ୍ରଥମେ ରଖିଦିଏ। ମାଛ ତରକାରୀଟା ଟିକେ ସମୟ କରି ଆଗରୁ ରଖିଦେଲେ ନା ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମାଛ ଭାଜିଦେବି। ଏଇଟା ଭେଟକି ମାଛର ବେସରଟା କରୁଛି ସାଙ୍ଗମାନେ, ବହୁତ ଟେଷ୍ଟି ମାଛଟା ଏଇଟା। ଓଡ଼ିଶାରେ ବି ମିଳୁଥିବ ଭେଟକି ମାଛ ମଧ୍ୟ। ଆଉ ବାବାଙ୍କର ଏଇଟା ମୋ ଫେଭରେଟ୍ ମାଛ ଏଇଟା, ଆଉ ଭାକୁର ମାଛ। ବାବା ଦୁଇଟା ମାଛ ବହୁତ ପସନ୍ଦ କରନ୍ତି, ଏ ମାଛଟା ବହୁତ ପସନ୍ଦ କରନ୍ତି। କଣ୍ଟା ନଥାଏ, ଗୋଟେ ଏକା କଣ୍ଟା ଆର, ମୋଟା କଣ୍ଟାଟା ପୁରା ଗୋଟେ ଏକା ମଝିରେ ରହିବ। ଆଉ ଏତେ ସୁଆଦ ମାଛଟା, ଆର ବାସ୍ନାଟା ଗୋଟେ ଅଲଗା ପ୍ରକାର। ତ ଆକୁ ସୋରିଷ ମସଲା କରିବି, ବାବାଙ୍କୁ ତ ସୋରିଷ ମସଲା ହିଁ ବହୁତ ପସନ୍ଦ। ଆଉ ସୋରିଷ ମସଲାରେ କ'ଣ ନା ବାବା ରସୁଣ ପରିମାଣ ବହୁତ କମ୍ ଖାଆନ୍ତି, ତାଙ୍କୁ ଆକ୍ଚୁଆଲି ରସୁଣଟା ଗନ୍ଧ କରେ। ଯଦି ଭାଜି ଦେଇଥିବେ, ଯେମିତି କାଞ୍ଜିରେ ଫୁଟା ହେଲା, ଚାରୁରେ ଏମିତି ଫୁଟେଇଲେ, ମାନେ ଭାଜିଦେଲେ ତାଙ୍କେ ଖାଇଦିଅନ୍ତି, କିନ୍ତୁ ଯେଉଁ କଞ୍ଚା ବଟା ଯାଏ ନା, ସେ ସ୍ମେଲ୍ ତାଙ୍କୁ ପସନ୍ଦ ନାହିଁ। କେତେ କଷିଲେ ମଧ୍ୟ ତାଙ୍କୁ କହୁଛନ୍ତି ମୋତେ ସ୍ମେଲ୍ ହେଉଛି ବୋଲି, ତ ସେଥିପାଇଁ ପସନ୍ଦ କରନ୍ତିନି। ତ ମୁଁ ସେଥିପାଇଁ ସୋରିଷରେ କେବଳ ସୋରିଷ, ଟିକେ ଜିରା ଆଉ ଶୁଖିଲା ଲଙ୍କା ଆଉ 2-3ଟା କୂଳ ବାସ ରସୁଣ ପକେଇକି ବାଟି ଦେଇଥିଲି। ତାପରେ ଏବେ ସେମ୍ ତେଲରେ ମାଛ ଭାଜିକି କାଢ଼ି ଦେଇଥିଲି, ଆଉ ସେମ୍ ତେଲରେ ଟିକେ ପଞ୍ଚ ଫୁଟଣ ଫୁଟେଇଦେଲି, ତାପରେ ଟମାଟୋ ପକେଇଦେଲି। ଟମାଟୋ ପକେଇଲା ପରେ ଟମାଟୋ ପୁରା ଭଲସେ ମେଲ୍ଟ ହେଲା ପରେ ଏଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ ଯାହା ପକେଇକି ସବୁ ତ କଷି ଦେଇଥିଲି। ତାପରେ ଏବେ ସୋରିଷ ମସଲା ସବୁ ପକେଇଦେଲି। ଆଉ ତ ବେଶୀ ତ ଝୋଳ କରିବିନି, କିଏ ଖାଇବ? ବାବା ଟିକେ ଖାଇବ, ମୁଁ ଟିକେ ଖାଇବ। ବାବୁ ତ ଏତେ ପସନ୍ଦ କରେନି ମାଛ, ସେ ପିସ୍ଟେ ଖାଇବ, ସେଥିପାଇଁ ଏତିକି ଏକା କରିବି। ଏଥିରୁ ମଧ୍ୟ ବଞ୍ଚିଥିଲା। ବାବା ତ 2-3 ପିସ୍ ଖାଇଲା ଆସି, ମାନେ ତାଙ୍କେ ଆଉ ଖାଇପାରନ୍ତିନି। ମୁଁ ମୋତେ ଜ୍ୱର ହେଇଥିଲା ତ, ନହେଲେ ମୁଁ 2-3 ପିସ୍ ଖାଇଦିଅନ୍ତି। ଜ୍ୱର ହେଇଥିଲା ତ ମୁଁ ମୁଣ୍ଡଟା ଖାଇଲି, ଛୋଟିଆ ମୁଣ୍ଡ ପକେଇଥିଲି, ସେ ମୁଣ୍ଡଟା ଗୋଟେ ବାସ୍, ଆଉ ଲାଞ୍ଜଟା ହେଇଗଲେ ମୋର ହେଇଗଲା। ମୋତେ ଲାଞ୍ଜ ଟିକେ ପସନ୍ଦ, ଆଉ ମୁଣ୍ଡ ଲାଞ୍ଜ ହେଇଗଲେ ମୋର ହେଇଗଲା ବାସ୍। ଆଉ କ'ଣ ନା ଏଇଠି ପିଆଜ ମୁଁ ଫୁଟେଇ ନଥିଲି, ବାବାଙ୍କୁ ପିଆଜ ଫୁଟେଇଲେ ମାଛ ତରକାରୀ ଏତେ ଇଚ୍ଛା ନାହିଁ। ତାପରେ ମର୍ସିଆ ପତ୍ର ପକେଇକି ତ ଫୁଟେଇ ଦେଇଥିଲି, ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇଦେଲି। ଧନିଆ ପତ୍ର ପକେଇଲା ପରେ ରଖିଦେଲି ବାସ୍। ଆଉ ମାଛ ତରକାରୀଟା ସେଟ୍ ହେବାକୁ ଟାଇମ୍ ଲାଗିବ, ଆଉ ଖାଇବାକୁ ଭଲ ଲାଗେ। ଟିକେ ଆଗରୁ କରିଦେଲି ମାଛ ତରକାରୀଟା। ଏଇଟା ମୁଁ ଗୋଟେ ପ୍ରକାର ତରକାରୀ କରୁଛି। ଏଇଟା ଆମର ଶାଶୁ ଘରେ ନା ବହୁତ ହୁଏ କୋବି ତରକାରୀରେ। ମୁଁ ଜାଣିନି ଏଇଟା କାହା ଘରେ ହେଉଥିବ କି ନାହିଁ, କିଏ କରୁଛନ୍ତି କି ନାହିଁ, ତ ଆମ ଘରେ ଶାଶୁ ଘରେ ହେଉଛି, ତ ମୁଁ ଏଇଟା ମୋ ରେସିପିଟା ସେୟାର କରିବି ଆପଣମାନଙ୍କ ସହିତ। ତ ଏଇଠି ପଞ୍ଚ ଫୁଟଣ ପକେଇଦେଲି ସୋରିଷ ତେଲରେ, ତାପରେ ଶୁଖିଲା ଲଙ୍କା, ହେଙ୍ଗୁ ଫୁଟେଇଦେଲି, ତାପରେ ବଢ଼ି, ଫୁଲ ବଢ଼ି ପକେଇକି ଭାଜିଦେଲି। ତା ଏବେ ଆଳୁ ପକେଇଦେବି। ଆଳୁ ଯାକ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଫୁଲ ବଢ଼ିକି ଆପଣ ଯଦି ସେମ୍ ଟାଇମ୍ରେ ଭାଜିକିରି କରିପାରିବେ, ନହେଲେ ଫୁଲ ବଢ଼ିକି ଆଗ ଯେମିତି ଭାଜିକି କାଢ଼ିଦେବେ, ପଛେ ତରକାରୀ ପକେଇଲେ ବି ହେବ। ଆଉ ମୁଁ ସେମ୍ ଏକ ଭାଜିକି କରିଦେଉଛି, କିଛି ଖରାପ ଲାଗିବନି, ଭଲ ଲାଗୁଥିଲା। ସେ ଭିତରେ ହାତ ରହିବ, ଆଉ କିସ ଆଉ ସେ ଅଲଗା କାଢ଼ିଗଲେ ମୁଁ କାଢ଼େନି, ସେମିତି ଭାଜିଦିଏ।
ଆଉ ଏ ତରକାରୀଟା ବାବାଙ୍କୁ ବହୁତ ଭଲ ଲାଗିଥିଲା। ଏଇଟା ମାଛ ତରକାରୀ କାଞ୍ଜି। ଆକ୍ଚୁଆଲି ସେଦିନ ଜ୍ୱର ହେଇଥିଲା, ମୁଁ ଭାବୁଥିଲି କି କ'ଣ ଭଲ ହେବ କି ନାହିଁ ରୋଷେଇ, କିନ୍ତୁ ଏତେ ସ୍ୱାଦ ହେଇଥିଲା। ମୋତେ ତ ସେ କାଞ୍ଜିଟା ଆଗ ଭଲ ଲାଗିଲା, ତାର ମାଛ ବେସରଟା ଆଗ, ସେ ମାଛ ଖାଇବା ଭିତରେ ବେସର ପାଣିଟା ଭଲ ଲାଗିଲା। କିନ୍ତୁ ବାବା ମା ବହୁତ ତାରିଫ କରିଥିଲେ ଆଉ ରୋଷେଇ ବହୁତ ଭଲ ହେଇଥିଲା ବୋଲି କହିଥିଲେ। ବାବା ତ କହିଥିଲେ ମୋଠୁ ମଧ୍ୟ ବହୁତ ଭଲ ରୋଷେଇ କରିଛ ବୋଲି ସେଦିନ। ବାବା ନା ସାଙ୍ଗମାନେ ବହୁତ ବଢ଼ିଆ ରୋଷେଇ ମଧ୍ୟ କରନ୍ତି। ସେ ଲାଷ୍ଟ ଇୟର ଆସିଥିଲେ ନା ବାବା ମା, ବାବା ବହୁତ ସାରା ରେସିପି ମଧ୍ୟ ସେୟାର କରିଥିଲେ ମୋ ବ୍ଲଗ୍ରେ, ଆପଣମାନେ ଚାହିଁଲେ ଦେଖିପାରିବେ ଲାଷ୍ଟ ଇୟର ବ୍ଲଗ୍ରେ। ଆଉ ମାଲପୁଆ ରେସିପି, ଭେଜ୍ କଟଲେଟ୍, ବହୁତ ବଢ଼ିଆ ବଢ଼ିଆ ରେସିପି ସବୁ ସେୟାର କରିଥିଲେ। ଫୁଲକୋବିକି ଆଳୁକୁ ଟିକେ ଭାଜି ଦେଲା ପରେ ଏବେ ମୁଁ ଏଥିରେ ଟମାଟୋ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି। ପକେଇଲା ପରେ ଏବେ ଆଉ ଟିକେ ସମୟ ଭାଜିଦେବି ଆଉ ଥରେ କୋବିଟାକୁ ଭଲସେ ଭାଜିଦେବି। ତାପରେ ମୁଁ ଏଥିରେ ପାଣି ଦେବି। ତ ଏ ତରକାରୀଟା ନା ଦୁଇ ପ୍ରକାର ଆପଣ କରିପାରିବେ, ଚାହିଁଲେ ଶୁଖିଲା ବି କରିପାରିବେ, ମାନେ ସେମି ଗ୍ରେଭି କରିପାରିବେ, ଶୁଖିଲା ବି ପୁରା କରି ଖାଇପାରିବେ, ନହେଲେ ପୁରା ଝୋଳଝୋଳିଆ ମଧ୍ୟ ଖାଇପାରିବେ। ଡାଲି ଯଦି କରିବାର ଇଚ୍ଛା ନଥିବ ମାନେ ଏଇ ତରକାରୀ ଟିକେ ଝୋଳଝୋଳିଆ କରିଦେ, ଧନିଆ ପତ୍ର ଲାଷ୍ଟ ଟିକେ ପକେଇବ ମାନେ ବଢ଼ିଆ ଲାଗିବ। ଏଇଟାକୁ ଦୁଇ ତିନି ପ୍ରକାର ଆପଣ ଏ ରେସିପିଟାକୁ କରି ଖାଇପାରିବେ, ମାନେ ଡ୍ରାଏ, ସେମି ଡ୍ରାଏ ଆଉ ମାନେ ପାଣି ପାଣି ପୁରା, ଯେଉଁଟା ବି କଲେ ବହୁତ ଭଲ ଲାଗେ। ଏଇଟା ଯେଉଁମାନେ ସାଧା ଖାଉଥିବେ ନା, ଅଦା ରସୁଣ ଖାଉନଥିବେ, ବଟା ମସଲା ମସଲି ବେଶୀ ଖାଉନଥିବେ ବୋଲେ ତରକାରୀଟା କଲେ ଖାଇପାରିବେ। ତ ଫୁଲକୋବି ଆଳୁ ମୋର ଭାଜି ହେଇଥିଲା। ତାପରେ ମୁଁ ଏଥିରେ ପକେଇଦେଲି ପାଣି। ଆଉ ପାଣି ମୁଁ ଟିକେ ଶୁଖିଲା ଶୁଖିଲା କରି, କାରଣ କାଞ୍ଜି କରିବି ନା, କ'ଣ ବେଶୀ ରହିବ ତରକାରୀ ସବୁଦା ପାଣି ପାଣିଆ ହେଇଗଲେ। ତ ଦେଖନ୍ତୁ, କାଞ୍ଜିର ସିଟି ମଧ୍ୟ ପଳେଇ ଆସିଥିଲା, ସିଟି ରିଲିଜ୍ ହେଇଯାଇଥିଲା ଆସିକିରି। ଆଉ କାଞ୍ଜି ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ମୂଳା, ବୋଇତାଳୁ, ତାପରେ କ'ଣ ନେଇଥିଲି ସେଇଟା ଚଲଣା, ଯେଉଁ ଲକି ନେଇଥିଲି। ଆଉ ଭେଣ୍ଡି ତ ପଛେ ପକେଇଦେଲି, ଏବେ ପକେଇଦେଲି ଭେଣ୍ଡି। ଭେଣ୍ଡିଟା ଟିକେ ପଛରେ ପକେଇଲେ ଗୋଟା ଗୋଟା ରହିବ ନା। ତ କାଞ୍ଜିରେ ଟମାଟୋ ଦୁଇ ତିନିଟା ପକେଇ ଦେଇଥିଲି। ଏଇଟା ତ ସଜ କାଞ୍ଜି, ଆମ୍ବିଳି ନାହିଁ, ମାନେ ତୋରାଣି ନାହିଁ, ତ ଏବେ ଆମ୍ବିଳି ଖଟା କରିବା ପାଇଁ ଲେମ୍ବୁ ପକେଇବି ମୁଁ। ତ ଖଟା ଆସିବା ପାଇଁ ମୁଁ ଏଥିରେ ଲେମ୍ବୁ ପକେଇବି, ଗୋଟେ ବଡ଼ ଲେମ୍ବୁ ପୁରା ପକେଇଥିଲି। ଆଉ ଆଗରୁ ତିନିଟା ଟମାଟୋ ପକେଇକିରି ପରିବାକୁ ସହିତ ସିଝେଇ ଦେଇଥିଲି। ଆଉ ତାପରେ ଏବେ କାଞ୍ଜିକି ଫୁଟେଇବି। ଆଉ କାଞ୍ଜି ତ ରେଡ଼ି ପୁରା। ଆଉ ମୋ ପାଟିକି ଆଉ ମୋ ମାଆଙ୍କ ପାଟିକି, ମାନେ ଶାଶୁଙ୍କ ପାଟିକି କାଞ୍ଜିଟା ହିଁ ବଢ଼ିଆ ଲାଗିଥିଲା। ଆଉ ମାଆଙ୍କର କାଞ୍ଜି ଖାଇଲା ପରେ ରିଆକ୍ସନ୍ ଆପଣମାନେ ଖାଇଲା ଆସି ଦେଖିବେ, ଓ କି ମସ୍ତ ରିଆକ୍ସନ୍ ଦେଇଥିଲେ। ତାଙ୍କୁ କେତେ କ'ଣ ମାନେ ଦେଇଦିଅ, ତାଙ୍କୁ ଏ କାଞ୍ଜି ଏମିତି ସବୁ ଦେଶୀ ଖାନା ଏକା ଭଲ। ଆଉ ମୋତେ ମଧ୍ୟ ଏଇସବୁ ଜିନିଷ ଖାଇବାକୁ ଭଲ, ଯାଉ କାଞ୍ଜି ଏସବୁ ଜିନିଷ ବେଶୀ ଭଲ ଖାଇବା ପାଇଁ। ତାପରେ ଦେଖନ୍ତୁ, ଏବେ ଫୁଟେଇବି କାଞ୍ଜିକି। ଆଉ କାଞ୍ଜିର ଫୁଟଣଟା ନହେଲେ ବାପାରେ, ଆଉ କାଞ୍ଜି ଖାଇବାର କିସ ମଜା, ମଜା ବିଲକୁଲ ନିଲ୍ ହେଇଯିବ। ସେଥିପାଇଁ ପଞ୍ଚ ଫୁଟଣ ଟିକେ ଫୁଟେଇଦେଲି। ତାପରେ ଶୁଖିଲା ଲଙ୍କା ଗଣ୍ଡେ ପକେଇଲି। ତାପରେ ରସୁଣ ମେଞ୍ଚେ ଛେଚିକିରି ପକେଇଲି। ପକେଇଲା ପରେ ଆହୁରି ଭୃସଙ୍ଗ ପତ୍ର ପକେଇଦେବି। ଭୃସଙ୍ଗ ପତ୍ରଟାର ତ କାଞ୍ଜିର ସ୍ମେଲଟା ଭଲ ଆସିବ ନା। ରସୁଣ ଆଉ ଭୃସଙ୍ଗ ପତ୍ର, ହେଙ୍ଗୁ ହେଲେ ଫୁଟେଇଦେଲି। ଏଇଟା ବି ମେନ୍, ହେଙ୍ଗୁଟା ନଦେଲେ ତାର ବାସ୍ନାଟା ଭଲ ଆସିବନି। ଚାରୁ ହଉ କିମ୍ବା କାଞ୍ଜି ହଉ, ମାନେ ପାଗଟା ଥିଲେ ବାଗ ଲାଗିବ କାଞ୍ଜି ଖାଇବାକୁ। ତ ହେଇଗଲା ମୋର କାଞ୍ଜି ଫୁଟଣ। ଏବେ ଚାଉଁକିନା ଫୁଟେଇଦେବା କାଞ୍ଜିକି, ତାପରେ ଘୋଡ଼େଇକି ରଖିଦେବା, ନହେଲେ ସାଇ ପଡ଼ିଶା ଘର ବାସ୍ନାଟା ପଳେଇବ ଯେ ଆଉ କିସ। ତ କାଞ୍ଜି ଫୁଟା ସରିଲା। ଆଉ ଏବେ ସାଇଡ଼ରେ ଶାଗ ମଧ୍ୟ ବାଇଗଣ ପକେଇକିରି ଭାଜୁଛି। ଆଉ ତ ଏତିକି ରୋଷେଇ କରୁ କରୁ ଦେହଟା ମୋର ଏମିତି ସୁଳେଇ ହେଲା ଯେ ମୁଁ ବାଧ୍ୟ ହେଲି ବେଡ଼ରୁମକୁ ଯିବା ପାଇଁ। ତାପରେ କ'ଣ ଘଟିଲା ଦେଖନ୍ତୁ।
ବେକରେ 101 ଅଛି।
ଏମିତି କ'ଣ ରହୁଛି କି?
ହୁଁ।
ସେ ଭିତରେ ଜ୍ୱରଟା ଭିତରେ ରହୁଛି, ପାଟି ଭିତରେ ମାରିଲେ 104 ଆଇବ କି?
ଆଙ୍ଗର ନା, ସାମାନ୍ୟ ଅଛି।
ନା ସାଙ୍ଗମାନେ, ଭିତରେ ଜ୍ୱରଟା ସତରେ ଏଇଟା ପୁରା ତାତୁଛି।
ଏ 101 ଜ୍ୱର ଅଛି।
ମତେ ଏବେ
ସାଙ୍ଗମାନେ, 101 ଜ୍ୱର ଅଛି।
ଏମିତି ଅନକମ୍ଫର୍ଟେବଲ୍ ଲାଗୁଛି ଜ୍ୱର ପାଇଁ। ଆଜି ଗୋଟେ ଜ୍ୱର ହେବାକୁ ଥିଲା, ଗୋଟେ ବାନ୍ତି ହଉଥିଲା, କିଛି ଖାଇବାକୁ ଇଚ୍ଛା ହଉନି।
ହଉ, ମେଡ଼ିସିନ ଦେଇ ଯାଉଥିଲି।
ହଁ, ଆଣେ ମା ବାବା ଆଣିଦିଅ, ଖାଇବାକୁ ଦେଇଦିଅ, ମୁଁ ରେଷ୍ଟ। ରନ୍ଧା ସରିଲା ସବୁ ମାତ୍ର କୁନ୍ଥେଇ ଛୁଳେଇକି ରୋଷେଇ କରିଦେଲି। କାଞ୍ଜି, ଶାଗ ଭଜା ଆଉ ଭେଟକି ମାଛ ବେସର ଆଉ ଫୁଲକୋବି, ବଢ଼ି, ଆଳୁ ହେଙ୍ଗୁ ପକେଇକି, ଟମାଟୋ ପକେଇକିରି। ମୋ ଶାଶୁ ସେଇଟା ଖାଆନ୍ତି, କୋବିରେ ମାନେ ଅଦା ରସୁଣ ଦେଲେ ଖାଆନ୍ତିନି, ସେଇଟା କରିଲେ ଖାଆନ୍ତି, ନହେଲେ ଭଜା। ଜୋରେ ମୁଣ୍ଡ ଇଏ ହେଉଛି, ସବୁଗୁରା କାଟୁଛି। ତ ଯିବେ ବାବା ଆଣିଦେବେ ହବି ତାର ଓଟ ଲାଗୁଛି। କିଛି ଖାଇବିନି, ମୋତେ ଖାଲି ମେଡ଼ିସିନ ଖାଇବି।
ହଁ, କ'ଣ କରୁଛ? ରେଡ଼ି ହେଲାଣି?
ରେଡ଼ି ହେଲେଣି?
ତ ହବି ଗଲେ ବାବା ମାଆଙ୍କୁ ଆଣିବା ପାଇଁ। ଆଉ ମୁଁ ଜ୍ୱର ମାପିଲା ପରେ 101 ଜ୍ୱର ଯେତେବେଳେ ଜାଣିଲି, ସେତେବେଳେ ମୁଁ ପୁରା ଡରିଗଲି। ମୁଁ କହିଲି, ମାନେ ରୋଷେଇ ଯେତେବେଳେ କଲି ନା, ଲାଷ୍ଟ ଲାଷ୍ଟ ମୋତେ ବହୁତ ଅନକମ୍ଫର୍ଟେବୁଲ୍ ଲାଗିଲା। ତ ହବି କହିଲେ, ଆସ, କ'ଣ ବେଶୀ ତୁମର ଆଖି ଯାକ ପୁରା ଫୁଲିଲା ଫୁଲିଲା ଲାଗିଲାଣି, ଜ୍ୱରଟା ମାପିଦେବା ଟିକେ, ଟାବଲେଟ୍ ଖାଇବ ନହେଲେ। ସକାଳ ପାହାନ୍ତା ବେଳକୁ ଖାଇଥିଲି ନା, 5ଟା ଏମିତି 15-20କୁ ଖାଇଥିଲି, ତ ଟାଇମ୍ ହେଇଯାଇଥିଲା। ଦେଖିଲା 101 ଜ୍ୱର। ଆଉ ଜ୍ୱର ଯେମିତି ମାପିଦେଲି, ମୁଁ କହିଲି, ମା, ମୋତେ ଏତିକା ଜ୍ୱର ହେଇଯାଇଛି। ତାପରେ ଟାବଲେଟ୍ଟା ଖାଇଲି। ତା ନହେଲେ କ'ଣ ଆଉ ବେଶୀ ବଢ଼ି ବଢ଼ି ପଳେଇବ ବୋଲେ ଆଉ ଖାଇବା ପିଇବା ଦେଇପାରିବିନି କାହାକୁ ହେଲେ ମଧ୍ୟ। ସେଥିପାଇଁ ଆଗ ଟାବଲେଟ୍ ଖାଇକିରି ଟିକେ ବସିଲି। ତାପରେ ସବୁ ଏବେ ମୁଁ ମାଛ ଆଉ କାଞ୍ଜି ସବୁ ବାଢ଼ି ଦେଉଛି। ବାଢ଼ିଲା ପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେବି। ଆଉ ହେଲା, ଟାବଲେଟ୍ଟା ଖାଇଲା ପରେ କିଛି ସମୟ ପରେ ଭଲ ଲାଗିଥିଲା। ମୁଁ ସେଥିପାଇଁ ସମସ୍ତଙ୍କଠୁ ଲେଟ୍ରେ ହିଁ ଖାଇଲି, କାରଣ ମୋତେ ପୁରା ଜ୍ୱରଟା ଛାଡ଼ିଲେ ଆଉ ଥରେ ଖାଇବାକୁ ଭଲ ଲାଗିବ ବୋଲି। ସାଙ୍ଗମାନେ, ଖାଇବାକୁ ବାଢ଼ିଦେଲି, ବାବୁକୁ ଖାଇବାକୁ ଦେଇଦେଉଛି। ବାବା ମାଆକୁ ଆଣିବାକୁ ଯାଇଛନ୍ତି ହବି, ଆଣିଲେ ସମସ୍ତେ ଖାଇବୁ। ଆଉ ଆଗ ବାବୁକୁ ଦେଇଦେଉଛି ଖାଇବା ପାଇଁ। ତ ଏ ରହିଲା ବାବୁର ଲଞ୍ଚ: କାଞ୍ଜି, ଭାତ, ଶାଗ, ମାଛ ବେସର। ମାଛରେ କଣ୍ଟା ନେଇ ଖାଇଦେବୁ ହେଲା। ବାବା ମାଆକୁ ଏମିତି କାଞ୍ଜି ଏମିତି ସବୁ ଇଚ୍ଛା। ତାତୁଛି, ହଁ, ଥଣ୍ଡା ହେଇଛି। କୋବି ତରକାରୀଟା। କ'ଣ?
କ'ଣ ଇଏ ଜାତକ କିଆ?
ଓହୋ, ଜାତକ କରାହେଇଗଲା।
ଦିଅ। ଦିଅ।
କାହାର ଗୋଟେ ବ୍ରତ କାର୍ଡ଼ରେ ରଖା ହେଇଛି, ତାଇଁରା ଥାଉ ଗଲା ନାଇଁ କି?
ପଢ଼ିବ ଅଛି।
ହଁ, ପଢ଼ୁ ଅଛି। ଏଇଟା ସେ ନାଲି ଶାଗ, ଖଡ଼ା ଶାଗ। ନାଲି ଶାଗ ଥିଲା, ଆଉ ଖଡ଼ା ଶାଗ ନେଇକି ଆଣିଲେ, ମିଶେଇକି ଭାଜିଦେଲି।
ଏଇଟା ଖଡ଼ା ଶାଗ?
ହଁ, ଖଡ଼ା ଶାଗଟା, ନାଲି ଶାଗଟା ଯୋଉ ନାଇଁ ଗୋଟେ, ସେଇଟା ମିକ୍ସ କରିକି ଭାଜିଛି।
ଭଲ।
ନାଲି ଖଡ଼ାଟା ଆଉ ନେଳି ଖଡ଼ାଟା ଦି ଯା।
ନାଲିଟା ଖଡ଼ା ନାହିଁ ନା, ଖୋସଳା ନା ଖଡ଼ା ଏକା ଖୋସଳା ନା? ହଁ।
ନାଇଁ, ବଡ଼ଟା।
ହଁ, ସେଇଟା ନାଲି ବୋଲି ଖୋସଳା।
ହୁଁ।
ଓହୋ, କେଜାଣି।
ଇଏ ତମର
କାଞ୍ଜି କ'ଣ ହେଇଛି ମା? ଭଲ ହେଇଛି କାଞ୍ଜିଟା? ଆଉ
ଖାଉନି।
ହଁ, ମାର ରିଆକ୍ସନ୍ ସେମିତି ହେଲା ପୁରା କାଞ୍ଜିରେ ଖାଇକି ମାର ରିଆକ୍ସନ୍ଟା। ତାଙ୍କୁ କେତେ କ'ଣ ଦେଲେ ଲଙ୍ଗିଛ ନାଇଁ କାଞ୍ଜି।
ଗରମ କାଞ୍ଜି।
ହଁ, ଦେଲେ ପାଟିକି ଟିକେ ତାଙ୍କ, ସେଥିପାଇଁ ତାଙ୍କ ରିଆକ୍ସନ୍ଟା ବାହାରିଲା।
ନାଇଁ ମା।
ଏ ଶାଗରେ କାଇଁ କେତେ ରେସିପି କହି ଏଇଟା କେମିତି ଶାଗରେ ପୋସ୍ତ ହେଁ ଗଡ଼ିଦେବି ବା ଶାଗ ଟିକେ ଟିକେ ନୁନ।
କେତେଟା ରେସିପି ଦିଅ ବାବା।
ମାଛ ଅଛି।
ମାକୁ ଦିଅ।
ମା, ତମେ ଟିକେ ଶାଗ ଖୁଅ, ଶାଗଟା ଖୁଅ।
ତମେ ଜାଣିଦଉଛ କୋଉ ଟେଷ୍ଟ, କୋଉ ମାଛ, କୋଉ ମାଛର କୋଉ ଟେଷ୍ଟ।
ଭଲ ହେଇଛି।
ଫଳ ଟିକେ ନଗଲେ ମା କାଞ୍ଜିର ମୂଳା ନା, କାଞ୍ଜିର ଫଳ ନବୁ।
ସୂର୍ଯ୍ୟକୁ ଏମିତି କାଲାର ହବ ବୋଲେ ତାକୁ ବଡ଼ ଆନନ୍ଦ।
ହୁଁ।
ଏ ଯୋଉ ଧଳା ଧଳା ଦେଖାହେଲେ କି ଏମିତି କଲରଫୁଲ୍ ଇଚ୍ଛା।
ରଖିଦିଅ।
ଦେଇ କାଞ୍ଜି ଟିକେ ଦେବି।
ନା ପିଅ।
ଫଳ ଟିକେ ନଉନ, କାଞ୍ଜି ଟିକେ ତମ ବେଲାଟା ଆଣୁଛ।
ମାଉଡ଼ି ଦିଅ ଫଳ ଟିକେ ସେ ମୂଳା ତ।
ଭେଣ୍ଡିଟେ ନିଅ।
ଭେଣ୍ଡି ଖା।
ଆଉ ଗୋଟେ ନିଅ ଭେଣ୍ଡି।
ଦିଟା ଯାକ ବାବା ଛାଡ଼ିଦେଲେ, ଦିଟା ଯାକ ଖାଇ ପକଉଛନ୍ତି ଦି ଭାଇ ଯାକ।
ମାଉସୀ ପିଲା ନୁହେଁ।
ହଁ। ଆଗ ଖାଉଥିଲେ ଭାତ, ପରଭାତି, ମୂଲା। ପ୍ରଭାତ ସବୁବେଳେ
ତମ ଶାଗ ଦେଇକି ଆଉ ଟିକେ ଶାଗ।
ଆଏ କହିଲେ ମୋଟ ଭଲ ହେଇଛି ବୋଲି କହୁଛନ୍ତି।
କ'ଣ କୋବି ରନ୍ଧା? ନାଇଁ ବା।
ରନ୍ଧା ଗୋଟେ ଶ୍ରଦ୍ଧା ନା କ'ଣ ବାବା?
ଆଉ ଯାହା ଦେହଟା ଆହୁରି ଇଏ ହେଇଗଲା।
ହଁ, ବାସ୍ ବାସ୍। କୋବି ଟିକେ ନଉଲୁ ମା?
ହାତ ଦେଇଦେଲେ।
କହିଲ ମା, ତୁ କ'ଣ ଜୟ ପିଲା ଘରକୁ ଆଇଛୁ କି ଗୋଡ଼ନା ପକେଇ ବଇଛୁ?
ନାଇଁ, ତାଙ୍କ ଅଭ୍ୟାସ ତାଙ୍କ। ଏବେ ସାଙ୍ଗ ଯାକ କହିବେ ଯେ କ'ଣ ଆଉଛନ୍ତି କୁଆଡ଼େ, ଯାଉଛନ୍ତି କୁଆଡ଼େ? ଯିଏ ଭିଡ଼ିଓ ଦେଖିବ ବା କହିକି ଆଉଛନ୍ତି କୁଆଡ଼େ, ଯାଉଛନ୍ତି କୁଆଡ଼େ, ଡେଲି ଓଡ଼ିଶା ଯାଇକିରି ଡେଲି ଆଉଛନ୍ତି।
ହଁ, କହିଦ ବାବା ଆମର ପ୍ରିୟ ଲୋକ, ତାଙ୍କୁ କିଏ ସତ କଥା ତ ମତେ ତାଙ୍କୁ କହିଦେଇଛନ୍ତି ଆମକୁ।
ନା ବାବା, ଆପଣ କହିଦିଅନ୍ତୁ।
ହଁ।
ମତେ
କିଏ ବାନ୍ଧି ରଖିବାର ନାହିଁ, ମୋ ଇଚ୍ଛା।
ମତେ ବାନ୍ଧିଦେଲେ ମରିଯିବି।
ବାନ୍ଧିଦେଲେ ମରିଯିବେ, ଗୋଟେ ଜାଗାରେ ତାଙ୍କେ ରହିପାରିବେନି। କହିଲି ବାବାଙ୍କୁ ନହେଲେ କହିବେ କି ବୋଉ ପିଲା କ'ଣ ରଖୁନୁ ନା କ'ଣ?
ବାବାଙ୍କୁ କିଏ ରଖିପାରିବେନି, ମା ରଖିପାରୁନ ନା ଲୋ ମା? ମା କହୁତ ତ କହିଲାଣି ଏଇଟା ପିଲାମାନେ ବାହାର ହେଇଯିବ ନା କ'ଣ?
ମୁଁ ମାଆକୁ ରହିଲି, ମୁଁ ଯିବା ଆସିବା କରୁଛି।
ମୁଁ ଏକଲା ମାଆଙ୍କୁ ଛାଡ଼ିବାକୁ ହବ କି ଆଉ?
ମା ତ ନିଜେ ଛାଡ଼ିବନି ମା।
ହଁ, ଗାଁରେ ରହିଲେ। ହଁ, ନାଇଁ, ସେଇଟା ଆଗା।
ଲାଷ୍ଟ ନିନ୍ଦା ଶୁଣୁ।
ବାବାଙ୍କୁ ଗାଁ ଏକା ଇଚ୍ଛା, ନହେଲେ ଏଇଠି ସେଇଠି ତାଙ୍କେ ଏବେ ଗୋଟେ ଜାଗା ତାଙ୍କେ ରହିପାରିବେନି।
ଏବେ ମାଡ୍ରାସ ଯିବେ ଭାରି ଆଉଥରେ।
ଆଉ କିଛି ନାହିଁ, ଆମ୍ବୁଲଟା। ପାଟି କାଞ୍ଜିଟା ଭଲ ଅଛି।
ହଁ, ଜର ପାଟି କାଞ୍ଜି ଭଲ ଲାଗୁଛି ନା?
କାଞ୍ଜିଟା ଭଲ ଲାଗୁଛି।
ହଁ।
ମାଛଟା କ'ଣ ଅଛି? ୟମି।
ସୋରିଷ ବଟାଟା ଭଲ ହେଇଛି। ଆଁ।
ମସ୍ତ।
ତାପରେ ଗନ୍ଧନା ପତ୍ର ମିଳୁନି।
ହଁ, ଗନ୍ଧନା ପତ୍ର ମିଳିଲା ଭଳିଆ ଖୋଜିକି କଢ଼ା ହବ।
ନାଇଁ, ସେ ମାଉସୀ ନାନୀ ଯୋଉ ଦେଇଥିଲି ନା, ସେଇଟା ନା।
ମିଳୁଥିବ, ଆମେ ନାଁଟା ଜାଣିନେ।
ନା, ଗନ୍ଧନା ଯେ ଗଛ ଗୁଡ଼ା ଦେଖିଲେ ଜଣା ପଡ଼ିଯିବ।
ନାଇଁ, ଗୋଟେ କାଞ୍ଜି ପାଇଁ ଗୋଟେ ଆମ୍ବିଳି କଥା, ସେଇଟା କ'ଣ ଗୋଟେ ଶାଗଟେ ମିଳୁଥିଲା ମା?
ଏଇଟା ସେଇଟା ଆମ୍ବିଳି ଶାଗ ତ। ସେଟା କି ଶାଗ କହୁଛନ୍ତି? କ'ଣ କାଉଁଳିଆ ଶାଗ।
ସେଟା ଏମିତି ଖଟା ଫଟା କ'ଣ ଖଟାଳିଆ କରୁଛନ୍ତି? ହଁ, ଡାଲିରେ ପକଉଛନ୍ତି। ଏଇଟା ଡାଲିରେ ପକଉଛନ୍ତି ସେଟା।
ପକେଇବା ଖାଇଯାଉଛନ୍ତି କାଞ୍ଜିରେ ଲାଷ୍ଟ।
ପିଲା ଲୋକ ହେଲେ କିଛି ଅସୁବିଧା
ଆଁ? କ'ଣ କିନି ହେଇଛି?
ଭଲ ଅଛି, ଖାଇବ କି?
ନା, ଏବେ ଜ୍ୱର ଛାଡ଼ିଲା କି ତମର?
ହଁ, ମେଡ଼ିସିନ ଖାଇଲେ ତ ଭଲ ଲାଗେ ଟିକେ।
କାଞ୍ଜି ଖାଇକି ଭଲ ହେଲାନି, ବେସର ଖାଇକି ଭଲ ହେଲାନି, ମେଡ଼ିସିନ ଖାଇ ଭଲ ହେଲା?
ମେଡ଼ିସିନ ଖାଇଲେ ଭଲ ଲାଗେ। ମେଡ଼ିସିନ ଖାଇଲେ ଦେହଟା ଭଲ ଲାଗିଲାନି, କାଞ୍ଜି ଏଇଟା ଖାଇପାରିଲିନି। ସେଟା ବାନ୍ତି ଓଟାର ଜ୍ୱର ପଳେଇ ଆଇଲେ ଖାଲି ଓଟାର ବାନ୍ତି ଲାଗୁଛି।